କେଉଁ ପୁରେ କେଉଁ ଲକ୍ଷ୍ମୀଙ୍କ ପୂଜା କରାଯାଏ? ଜୟ ମା ମହାଲକ୍ଷ୍ମୀ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପ୍ରିୟ ଲକ୍ଷ୍ମୀ ଭକ୍ତ ପିପାସୁ ବନ୍ଧୁଗଣ, ଆଜି ଆମେ ଜାଣିବାକୁ ପାଇବା ଯେ କେଉଁ ପୁରେ କେଉଁ ଲକ୍ଷ୍ମୀଙ୍କ ପୂଜା କରାଯାଏ। ସାଗର ମନ୍ଥନ ପରେ ମହାଲକ୍ଷ୍ମୀଙ୍କ ଆବିର୍ଭାବ ପରେ ଦୈତ୍ୟରାଜ ଦେଖିଲେ ଦେବୀ ଲକ୍ଷ୍ମୀ ତ୍ରିଭୁବନ ମୋହିନୀ ଦିବ୍ୟ ରୂପ। ଦୈତ୍ୟରାଜ ପ୍ରଥମେ ନମ୍ରତାର ସହିତ ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ତୁମେ ଆମ ସାଥିରେ ଅସୁର ଲୋକକୁ ଯିବାକୁ ହେବ, ଆମ ଅସୁର ଲୋକର ଆଧାର ହେବାକୁ ହେବ। ଦେବୀ ଲକ୍ଷ୍ମୀ କହିଲେ, ହେ ବତ୍ସ ଦାନବରାଜ, ମୁଁ ତୁମ ସହିତ ଅସୁର ଲୋକକୁ ଯାଇପାରିବି ନାହିଁ। କାହିଁକି ନା କାରଣ ମୁଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ନିମନ୍ତେ ଆବିର୍ଭାବ ହୋଇଛି। ଯଦ୍ୟପି ମୁଁ ଏକ, କିନ୍ତୁ କାର୍ଯ୍ୟଶକ୍ତିରୁ ପ୍ରସନ୍ନ ଅନୁରୂପ ଅଟେ। ମୁଁ ହିଁ ସର୍ବବ୍ୟାପୀ। ସ୍ୱର୍ଗରେ ସ୍ୱର୍ଗଲକ୍ଷ୍ମୀ, ପାତାଳେ ପାତାଳ ଲକ୍ଷ୍ମୀ, ମର୍ତ୍ତ୍ୟରେ ରାଜଲକ୍ଷ୍ମୀ ଏବଂ ସାଧାରଣରେ ଗୃହଲକ୍ଷ୍ମୀ ଭାବେ ପ୍ରକଟ ହୁଏ। ହେ ଦାନବରାଜ, ତାହେଲେ ଶୁଣ, ମୁଁ କାହା ଆଦେଶରେ ଯାଏ ନାହିଁ, ସ୍ୱୟଂ ମୁଁ ନିଜେ ନିଜ ଇଚ୍ଛାରେ ଯାଏ। ହେ ବତ୍ସ, ଉଦ୍ଧାର ତାହାର ହେବ ଯାହା ମନରେ ପଶ୍ଚାତାପର ଭାବନା ଜାଗ୍ରତ ହେବ। ମନରେ କୌଣସି ଭ୍ରମ ଧାରଣା ରଖ ନାହିଁ। ମୁଁ ଭକ୍ତ ବତ୍ସଳ। ଯେଉଁ ଅଗଣିତ ଭକ୍ତମାନେ ପୁଣ୍ୟ ଓ ପବିତ୍ର ମାର୍ଗଶିର ମାସରେ ଗୁରୁବାର ଦିନ ଗୃହଲକ୍ଷ୍ମୀ ନାମରେ ମୋର ପୂଜାର୍ଚ୍ଚନା ବିଧିବିଧାନ ପୂର୍ବକ ନିଷ୍ଠାର ସହିତ ପାଳନ କରିବେ, ତାଙ୍କ ପ୍ରତି ମୁଁ ସନ୍ତୁଷ୍ଟ ହୁଏ ଏବଂ କୃପାବାରି ଝରେଇ ଦିଏ। ଧନଧାନ୍ୟ, ଜନ ଓ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦିଏ। ବନ୍ଧୁଗଣ, ଶୁଣିଲେ ତ ଆପଣମାନେ କେଉଁ ପୁରେ କେଉଁ ଲକ୍ଷ୍ମୀଙ୍କ ପୂଜା କରାଯାଏ।